ଭାଇ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନଟା ସିଝିଛି।
ଚିକେନ୍ ନେଇ ଆସିଛନ୍ତି, ଚିକେନ୍ ପୁରା ଲେଗ୍ ପିସ୍ ପୁରା ନେଇ ଆସିଛନ୍ତି। ତାକୁ ଆଜି ଚିକେନ୍ ତନ୍ଦୂରି ବନେଇବା। ଚାଲନ୍ତୁ, ଆଗ ଧୁଆଧୁଇ କରିଦେବା। ଧୁଆଧୁଇ କରିକି ତାକୁ ରେଡ଼ି କରିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ପୁରା ବଡ଼ ବଡ଼ ଲେଗ୍ ପିସ୍ ହେଇଛି, ଗୋଟେ ଖାଇଦେଲେ ପୁରା ମନ ଶାନ୍ତି। ବଡ଼ ବଡ଼ ପିସ୍ ପୁରା। ପାଳଙ୍ଗ ଶାଗ କିଛି ନେଇଯାଇଛି। ଯେହେତୁ ଗ୍ରୀନ୍ ତନ୍ଦୂରି ହେବ, ଏଇଟାକୁ ଆଗ ଟିକେ ହାଫ୍ ବଏଲ୍ କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ରୋଷେଇ କତିକି ପଳେଇ ଆସିଲି। ତାପରେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇଟା ବସେଇବା, ପାଣି ଟିକେ ଦେବା। ପାଣି ଟିକେ ଉଷୁମ ହେଇଯାଉ, ପାଳଙ୍ଗ ଶାଗଟାକୁ ପକେଇବା। ପାଣି ଗରମ ହେଇଗଲାଣି, ପାଳଙ୍ଗଟାକୁ ପକେଇଦେବା। ପାଳଙ୍ଗଟାକୁ କାଢ଼ିଦେବା। ଏଇଟା ଖାଲି ହାଲକା ଟିକେ ବଏଲ୍ କଲେ ତା ସ୍ମେଲଟା ଟିକେ ପଳେଇବ ବୋଲି, ନହେଲେ ଏ ପାଳଙ୍ଗ ସ୍ମେଲଟା ହେଲେ ବାଗ ଲାଗେନି। ତାକୁ କାଢ଼ିଦେଲେ ପାଳଙ୍ଗ। ଆଉ ଗୋଟେ ଜିନିଷ ଅଛି, ଅଣ୍ଡା। ଅଣ୍ଡା ତରକାରୀ ହେବ କହିଦେଇଛନ୍ତି। ଅଣ୍ଡା ଆଳୁ ତରକାରୀ କରିବା। ସେଇ ପାଣିଟାକୁ ଆଉ ଫିଙ୍ଗିବାନି, ସେଇଥିରେ ଅଣ୍ଡାଟାକୁ ସିଝେଇଦେବା। ଅଣ୍ଡା ଦେଇଦେଲେ, ତା ଦେହରେ ଆଳୁ ଦେଇଦେବା, ଟିକେ ହାଲକା ଲୁଣ ଟିକେ ଦେଇଦେବା। ତାପରେ ଘୋଡ଼େଇ ଦେବା। ଅଣ୍ଡା ଆଳୁ ସିଝିଥାଉ, ତାପରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ପାଳଙ୍ଗ ପତ୍ର ଆଉ ଧନିଆ ପତ୍ର କିଛି ନେଇଯିବା ଆଉ କଞ୍ଚା ଲଙ୍କା ଦୁଇଟା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗ ଲୁଣଟା ଫାଷ୍ଟ ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା, ସୋରିଷ ତେଲ ଟିକେ ଦେଇଦେବା। ତାପରେ ପାଳଙ୍ଗ ପେଷ୍ଟଟା ଦେଇଦେବା। ଏବେ ତାକୁ ସବୁଗୁଡ଼ାକ ଗୋଳେଇ ଦେବା। ଗୋଳେଇ ଗୋଳେଇ ଦେବା। ଏଇଟା ପୁରା ମ୍ୟାରିନେଟ୍ କରିଦେଲି। ଅଧଘଣ୍ଟା ତାକୁ ରେଷ୍ଟ ଛାଡ଼ିଦେବା। ତା ଭିତରେ ଅଣ୍ଡା ତରକାରୀଟା କରିଦେବା। ଘୋଡ଼େଇ ଦେବା। ଅଣ୍ଡାଟା ପୁରା ସିଝିଗଲାଣି, ତାକୁ ଛଡ଼େଇ ଦେବା ଏଥର। ଅଣ୍ଡା ଛଡ଼ା ରେଡ଼ି ହେଇଗଲା। ଏବେ ଯିବା ତରକାରୀ କରିବା। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା, କଲର୍ଟା ବଢ଼ିଆ ଆସିବ। ଅଣ୍ଡାଟା ପକେଇବା। ଅଣ୍ଡା ଭାଜି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଅଣ୍ଡା ଭଜା ହେଇଗଲା। ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଗୋଟା ମସଲା ଦେଇଦେବା। ତେଲ ଗରମ ହେଲେ ଗୋଟା ମସଲା ଦେଇଦେଲେ, ତାପରେ ପିଆଜ ଦେବା। ପିଆଜ ଭାଜି ହେଇଗଲାଣି, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ଲୁଣ ଦେଇଦେବା, ତାପରେ ମିଟ୍ ମସଲା, ମସଲା ଟିକେ ହାଲକା ପାଣି ଦେଇଦେବା। ତାପରେ ଟମାଟୋ ଟିକେ ଦେଇଦେବା।
ମସଲା କଷାଟା ସେପଟକୁ ସାଇଡ଼୍ କରିଦେଲେ, ଅଧଘଣ୍ଟେ ହେଇଗଲାଣି। ଏପଟେ ଚିକେନଟା ବସେଇବା। ଟିକେ ଦେଖିଦେବା ମସଲାଟା। ଓ, ବଢ଼ିଆ କଲର୍ ଆସିଗଲାଣି। ଆଉ ଅଳ୍ପ ସମୟ ହେବ। ଆଉ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଏଥର ଲେଗ୍ ପିସ୍ ଗୁଡ଼ାକ ଦେବା। ଓ, ପୁରା ଗରମ ହେଇଯାଇଛି ପୁରା ତେଲଟା। ଦୁଇଟା ଲେଖା ଦେବା। ମସଲା ଟିକେ ଦେଇଦେବା। ଆଉ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଗଲେ ଟିକେ ସିଝିଯିବ। ମସଲାଟା ଦେଖିଦେବା। ମସଲାଟା ପୁରା ହେଇଗଲାଣି। ମସଲାଟା ହେଇଗଲାଣି। ତାପରେ ଆଳୁ ଆଉ ଅଣ୍ଡାକୁ ପକେଇଦେବା। କଷା ପୁରା ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ଦେଖିବା। ଲେଉଟେଇ ଦେବା ଟିକେ। ହଁ, ପୁରା ଲାଗି ଲାଗି ଗଲାଣି, ସିଝିଲାଣି। ପୁରା ପୋଡ଼ପୋଡ଼ ହେଇଗଲାଣି। ଆଉ ଟିକେ ସମୟ ହେବ, ଅଳ୍ପ ସମୟ, ତାପରେ କାଢ଼ିଦେବା। ଆର ଦୁଇଟା ପକେଇବା। ଅଣ୍ଡା ତରକାରୀରେ ଟିକେ ଧନିଆ ପତ୍ର ପକେଇଦେବା ଆଉ ଟିକେ ଗରମ ମସଲା ପକେଇଦେବା। ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଘୋଡ଼େଇ ଦେବା। ଭାଇ ଆସିଲେ ଖାଇକି କହିବେ ଟେଷ୍ଟ କରି କେମିତି ଲାଗୁଛି। ଆଉ ପୁରା ପୋଡ଼ପୋଡ଼ ହେଇକି ପୁରା ଭାଜି ହେଇଗଲାଣି। ଆକୁ ଏବେ କାଢ଼ିଦେବା। ଆଉ ଦୁଇଟା ଏବେ ପକେଇଦେବା।
ସରିନେଇ କି ମ?
ନାଇଁ, ସରିନି।
ଭଗବାନ, ଦିଟା କରିଛ?
ହଁ।
ଆଉ ଦିଟା ପକେଇଛ କଡ଼େଇରେ?
ହଁ।
ତାହେଲେ ଏଇ ଦିଟା ବୋଧେ ମୋ ପାଇଁ ରଖିଦେଇଛ। ମୁଁ ପଲଟେଇକି ଦେଖିବି କେମିତି ହେଇଛି ନା ନାହିଁ, ଆଁ?
ହଁ।
ତାହେଲେ ମୁଁ ପଲଟାଇ ଦେଖିବା କେମିତି ହେଇଛି। ସାଙ୍ଗମାନେ, 2ଟା ବାଜିଲାଣି, ସକାଳୁ ଦେଇକି ଗଲିଣି, ତଥାପି ମ୍ୟାଡ଼ାମଙ୍କର ସରୁନି ହେଲା। ତଥାପି ସରୁନି। ଦିଟା ମାତ୍ର କରି ରଖିଛନ୍ତି, ମୋ ପାଇଁ ରଖିଛନ୍ତି ଆଉ ଦିଟା କରିବା ପାଇଁ। ଆଉ ଛି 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 ଛି, କ'ଣ କହିବି, ଆଉ କିଛି କହିହବନି ବା।
ଅଣ୍ଡା ତରକାରୀ କଲି ଯେ ସେଇଟା କହୁନା କାହିଁକି ତ?
ଅଣ୍ଡା ତରକାରୀ କରିଦେଇଛ କି?
ଆଉ ଡବଲ କଲି ରୋଷେଇ ଆଉ।
ଆଚ୍ଛା, ସେଇଥିପାଇଁ ଆଉ। ଓ, ସେଇଥିପାଇଁ ଲେଟ୍ ହେଇଗଲା ତାହେଲେ। ମୋର ଭୁଲ ତାହେଲେ ଏଇଟା, ନାଇଁ କି?
ଆଉ।
ଆଚ୍ଛା, ହଉ ହଉ। ନାଇଁ, ଗୋଟେ ସାଇଡ୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ୍ ଖାଲି ହବ। ଆଉ ଟିକେ ଘୋଡ଼େଇ ଦିଅ ତାକୁ। ଘାଣ୍ଟି ଘୁଣ୍ଟାଇକି ତମେ ଭାଙ୍ଗିଦବ ଯାହା ଜଣା ପଡ଼ିଲାଣି।
ନାଇଁ ମ, ଭାଙ୍ଗିଦେବନି ଖାଲି।
ଭାଙ୍ଗିବନି ତ?
ନା।
ହେଇଗଲାଣି ତ, ଦିପଟ ସାଇଡ୍ ହେଇଗଲାଣି ତ?
ହଁ, ହେଇଗଲାଣି।
ଆଁ?
ହେଇଗଲାଣି।
ତାହେଲେ ଆଉ ଡେରି କାହିଁ କରୁଛ? ପୋଡ଼ାପୋଡ଼ି ବ୍ୟବସ୍ଥା କର, ବହୁତ ଜୋର ଭୋକ ଲାଗିଲାଣି, ଯାହା ବି କୁହ।
ପୋଡ଼ାପୋଡ଼ି ବ୍ୟବସ୍ଥା ତମେ କରିବ ନା ଆଉ।
ମୁଁ କରିବି?
ହଁ।
ହଉ ତାହେଲେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହେଇକି ଥୁଆ ହେଇଗଲା। ବର୍ତ୍ତମାନ ଆକୁ ଫାୟାର ଦବା, ବଢ଼ିଆ ଲାଗିବ। ତନ୍ଦୁରୀ ବାସ୍ନାଟା ମାନେ ଆସିବନି ବା ଫାୟାରଟା ନଦେଲେ। ଭାଇ, ଟିକେ ବଢ଼ିଆ ସେ ପୋଡ଼ିଦବା, ମସ୍ତ ଲାଗିବ ଖାଇବା ପାଇଁ। ଆଜି ଖାଇବାଟା ପୁରା ବଢ଼ିଆ ହେଇଛି କିନ୍ତୁ, ଯାହା ବି କୁହନ୍ତୁ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗ୍ରୀନ୍ଟା ମାନେ ଟ୍ରାଏ କରିଛି। ରେଡ଼୍ଟା ଟ୍ରାଏ କରିଥିଲି, ଗ୍ରୀନ୍ଟା ଟ୍ରାଏ କରିଛି। ପାଳଙ୍ଗ ଶାଗରେ ହେଇଛି ମାନେ ମସ୍ତ ଲାଗିବ ଖାଇବା ପାଇଁ। ବାସ୍, ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ଥୋଇଦେବା। ପୁରା ରେଡ଼ି ହେଇଗଲା ସାଙ୍ଗମାନେ। ମୁଁ ଖାଇକି କହୁଛି ଆପଣମାନଙ୍କୁ ଟେଷ୍ଟଟା କେମିତି ଲାଗୁଛି। ଅବଭିୟସଲି ବଢ଼ିଆ ଲାଗିବ ଟେଷ୍ଟଟା, ଯାହା ବି କୁହନ୍ତୁ। ଖାଇବା?
ହଁ।
ତମେ ଆଗେ ଷ୍ଟାର୍ଟ କର ତ, ମୁଁ ସବୁଦିନ ଆଗେ କରୁଛି, ତମେ ଆଗେ କର।
ନାଇଁ। ନାଇଁ, ତମେ ଆଗ।
ମୁଁ ଆଗ?
ଆଉ।
ତାହେଲେ ମୁଁ ଗୋଟେ ଲେଗ୍ ପିସ୍ ମୁଁ ନେଇଯାଉଛି, ହେଲା?
ହଁ।
ବଢ଼ିଆ ଲେଗ୍ ପିସ୍ ସାଙ୍ଗମାନେ, ପୁରା ଗୋଟେରେ ମନ ଶାନ୍ତି ହେଇଯିବ। ତମର ଗୋଟେ?
ହଁ।
ଆଁ?
ହଁ।
ଆଉ ଏଇ ଦିଟା ଥାଉ, ଖାଇଲେ ଖାଇବା, ନହେଲେ ଆମ କ୍ୟାମେରାମ୍ୟାନ୍ ଖାଇବ ଆଉ, ନାଇଁ?
ହଁ।
ତାହେଲେ ମୁଁ ଆଗେ ଷ୍ଟାର୍ଟ କରିଦଉଛି, ଆଁ?
ହୁଁ, ଆରମ୍ଭ କର।
ଅଣ୍ଡା ଝୋଳ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଝୋଳ। ଅଣ୍ଡା ଝୋଳ ସାଙ୍ଗରେ ଟିକେ ଆଳୁ ନେଇଯିବା। ଏଇଟା ଗୋଟେ ଫାଷ୍ଟ ବାଇଟ୍ଟା ନବା।
ତା ସାଙ୍ଗକୁ ଏଇ ଫଡ଼ିଆଟା ଟିକେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝିଛି, ବଢ଼ିଆ ଲାଗୁଛି। ଓ, ପୁରା ଦିଲଖୁଶ। ଏଇଟା ପୋଡ଼ା ମସଲାଟା। ପୁରା ଗରମ।
ବଢ଼ିଆ କିନ୍ତୁ ଟେଷ୍ଟ ଲାଗୁଛି ନା?
ଏ ପୋଡ଼ା ମସଲାଟା କିନ୍ତୁ ଆହୁରି ବଢ଼ିଆ ଲାଗୁଛି।
ଦିଅ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନଟା ସିଝିଛି। ଏଇ ମସଲାରେ ଗୋଳେଇକି ଖାଇବା, ଏଇ ମସଲାଟା ମଜା ଲାଗୁଛି ଖାଇବା ପାଇଁ। ମୁଁ ଲେଗଟା ଖାଇକି ପୁରା ଉଠେଇଦେଲି, ଏତେ ବଢ଼ିଆ ଲାଗିଲା, ମୁଁ ଭାବିଲି ଆଗେ ଲେଗଟାକୁ ଖାଇଦିଏ।
ମୁଁ ବି ଖାଇଦେବି, ପୁରା ସଫା କରିଦେବି ପୁରା। ହଁ, ବଢ଼ିଆ ଲାଗୁଛି କିନ୍ତୁ।
ଭଲ ଲାଗୁଛି, ହଁ। ଭଲ ଆସୁ ସାଙ୍ଗମାନେ ଅଣ୍ଡାଟା। ତମ ସରିନି। ସତରେ ସାଙ୍ଗମାନେ, ଆଜିର ଖାଇବାଟା ମସ୍ତ ଥିଲା, ବଢ଼ିଆ ଲାଗିଲାନି?
ବଢ଼ିଆ ଲାଗିଲା।
ଓ, ଯୋଉ ଗ୍ରୀନ୍ ତନ୍ଦୂରି କରିଦେଲ, ଲେଗ୍ ପିସ୍ ତନ୍ଦୁରୀଟା।
ଆଉ ଶୀତ ଦିନକୁ।
ଶୀତ ଦିନକୁ ପୁରା ଥଣ୍ଡା ବି ଲାଗୁଛି। ଏଇଟା ଥରେ ଟ୍ରାଏ କରନ୍ତୁ, ସତରେ ବଢ଼ିଆ ଲାଗିବ ଖାଇବା ପାଇଁ ଶୀତ ଦିନକୁ। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖା ହେବା। ରହିଲୁ, ବାଏ।